ତ ପିଲାମାନେ, ଆମର ଯେଉଁ ହାଫ୍ ଇୟରଲି ପରୀକ୍ଷା ହେବାକୁ ଅଛି, ତାର ଓଡ଼ିଆର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ରହିଛି 50, ସମୟ ହେଉଛି 2 ଘଣ୍ଟା। ଆଚ୍ଛା, 1 ନମ୍ବର ରହିଲା କ'ଣ ନା, ଅନୁଚ୍ଛେଦଟିକୁ ଭଲ ରୂପେ ପଢ଼ି ନିମ୍ନରେ ଲେଖାଥିବା ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମେ ଏଟାକୁ ପଢ଼ି ନେବା ଭଲ ଭାବରେ। ଗାନ୍ଧିଜୀ 1940 ମସିହା ଅଗଷ୍ଟ ମାସର ହରିଜନ ପତ୍ରିକାର ଗୋଟିଏ ସଂଖ୍ୟାରେ ଏହି ନ୍ୟାସୀତତ୍ତ୍ୱ ଉପସ୍ଥାପନ କରିଥିଲେ। ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଏବଂ ସମ୍ପଦର ଉତ୍କଟ ତାରତମ୍ୟ ରହିଲେ ସମାଜ ତିଷ୍ଠି ପାରିବ ନାହିଁ। ଭାରତବର୍ଷରେ ଏ ତାରତମ୍ୟ ଥିଲା ଏବଂ ଏହା ବୃଦ୍ଧି ପାଇବାରେ ଲାଗିଛି। ମହାତ୍ମାଜୀ ଏହି ନ୍ୟାସୀତତ୍ତ୍ୱର ବ୍ୟାଖ୍ୟା କଲେ ହରିଜନ ପତ୍ରିକାରେ। ଧନୀ ଲୋକେ ତାଙ୍କ ସମ୍ପତ୍ତିର ଅଧିକାରୀ ହୋଇ ରହିବେ। ଶିଳ୍ପପତି ଓ ଶିଳ୍ପ ବ୍ୟବସାୟୀମାନେ ଶିଳ୍ପ ବ୍ୟବସାୟର ମାଲିକ ହୋଇ ରହିବେ। ସେଥିରୁ ତାଙ୍କୁ ବିଚ୍ୟୁତ କରାଯିବ ନାହିଁ। ତାଙ୍କ ପରିଚାଳନାର ସାଫଲ୍ୟ ହେବ ତାଙ୍କ ଗୌରବ। ମାତ୍ର ତାଙ୍କ ପାଇଁ ଏବଂ ତାଙ୍କର ପରିବାର ପାଇଁ ଯଥାର୍ଥରେ ଯେତିକି ଆବଶ୍ୟକ ସେତିକି ପରିମାଣରେ ଅର୍ଥ ସେ ବ୍ୟୟ କରିବେ। ଉଦ୍ବୃତ ସମସ୍ତ ଲାଭାଂଶ ସମାଜର ହିତରେ ବ୍ୟୟିତ ହେବ, ତାହା ପୁଣି ତାଙ୍କରି ସ୍ୱେଚ୍ଛାରେ, ବାଧ୍ୟବାଧକତାରେ ନୁହେଁ। ଏଥିଲାଗି ସେମାନେ ହେବେ ସମାଜର ନ୍ୟାସୀ। ଗାନ୍ଧିଜୀଙ୍କର ଅହିଂସା ନୀତି ଅନୁଯାୟୀ ସେମାନଙ୍କୁ ସମ୍ପତ୍ତିରୁ ବଳପୂର୍ବକ ବିଚ୍ୟୁତ କରିବା ଅସଙ୍ଗତ। ସେମାନେ ସ୍ୱତଃପ୍ରବୃତ୍ତ ହୋଇ ନ୍ୟାସିତ୍ୱ ବରଣ କରିବେ। ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତ କଲେ ତାହା ହୁଏ ହିଂସା ପ୍ରଣୋଦିତ ଆଚରଣ। ସେଥିରୁ ଉପୁଜେ ପ୍ରତିହିଂସା। ଏହି ଅଭିକ୍ରିୟାର ଅବସାନ ହୁଏ ନାହିଁ। ପନ୍ଥାର ପ୍ରକରଣରେ ରଞ୍ଜିତ ହୁଏ ପ୍ରକୃତି। ଫଳରେ ସମାଜର ସ୍ଥିତି ହୁଏ ଅଶାନ୍ତ। ଅନାସକ୍ତିର ରୂପାନ୍ତର କରି ଗାନ୍ଧିଜୀ ପ୍ରଣୟନ କଲେ ଏହି ନ୍ୟାସୀବାଦ। ସୋସିଆଲିଷ୍ଟମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ। ସେମାନେ ସାମାଜିକ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି। ଉତ୍କଟ ଅସାମ୍ୟର ଉଚ୍ଛେଦ ଲାଗି ସେମାନେ ବଦ୍ଧପରିକର। ଏହି ହିସାବରେ ଗାନ୍ଧିଜୀ ନୀତିବଦ୍ଧ ସୋସିଆଲିଷ୍ଟ, ମାତ୍ର ତାଙ୍କର ସୋସିଆଲିଜମ ୟୁଟୋପିଆ ବା ଅବାସ୍ତବ କଳ୍ପନା ବୋଲି କୁହାଯିବ। ଆଚ୍ଛା, ତ ଆମେ ପଢ଼ିନେଲେ। ଏବେ ଚାଲ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। 1 ନମ୍ବର କ'ଣ କହିଛି ନା, ଗାନ୍ଧିଜୀ ହରିଜନ ପତ୍ରିକାରେ କେଉଁ ତତ୍ତ୍ୱ ଉପସ୍ଥାପନ କରିଥିଲେ? ଆମର ନ୍ୟାସୀ ତତ୍ତ୍ୱ। ନେକ୍ସଟ 2 ନମ୍ବର କ'ଣ କହିଛି ନା, ଗାନ୍ଧିଜୀଙ୍କ ତତ୍ତ୍ୱ ଅନୁସାରେ ଧନୀ ଶିଳ୍ପପତି ବ୍ୟବସାୟୀମାନେ ସେମାନଙ୍କର ଉଦ୍ବୃତ ଲାଭାଂଶକୁ କେଉଁ କାର୍ଯ୍ୟରେ ବ୍ୟୟିତ କରିବେ? ଆମର ସମାଜର ହିତରେ। ଘ ଉତ୍ତରଟି ଠିକ୍ ଅଛି। ନେକ୍ସଟ ରହିଲା, ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତି କଲେ କ'ଣ ଉପୁଜିଥାଏ? ପ୍ରତିହିଂସା ଉପୁଜିଥାଏ। ନେକ୍ସଟ 4 ନମ୍ବର, ଗାନ୍ଧିଜୀଙ୍କ ସୋସିଆଲିଜମକୁ ପ୍ରାବନ୍ଧିକ କେଉଁ ଭାବରେ ଅଭିହିତ କରିଛନ୍ତି? ଅବାସ୍ତବ କଳ୍ପନା। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର, ନ୍ୟାସୀବାଦ ତତ୍ତ୍ୱ କାହାର ରୂପାନ୍ତରଣ ବୋଲି କୁହାଯାଇଛି? ଆମର ଫାଷ୍ଟ କ ଉତ୍ତରଟି ଠିକ୍, ଅନାସକ୍ତ ଭାବ। ତାପରେ ରହିଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ି ମଧ୍ୟରେ ଲେଖ। ପ୍ରଶ୍ନ 6 ଠାରୁ 10 ପର୍ଯ୍ୟନ୍ତ। 6 ନମ୍ବର, ଗୋଟିଏ ଦୀପ ଅନ୍ୟ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? ଆଚ୍ଛା, ଶିକ୍ଷକଙ୍କ ଶିକ୍ଷାର ପ୍ରଭାବ ଅନନ୍ତ ଓ ଏହା କାଳାତୀତକୁ ପ୍ରଭାବିତ କରେ। ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାରେ ସାହାଯ୍ୟ କରିବା ପରି ଶିକ୍ଷାର ପ୍ରଭାବ ସୁଦୂର ପ୍ରସାରୀ ଓ ତାତ୍ପର୍ଯ୍ୟପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, 1922 ମସିହାରେ କେଉଁଠାରେ ହଇଜା ବ୍ୟାପିଥିଲା? 1922 ମସିହାରେ ଜଗତସିଂହପୁରର ଅଳକାଶ୍ରମ ଆଖପାଖ କେତୋଟି ଗ୍ରାମରେ ହଇଜା ବ୍ୟାପିଥିଲା। 8 ନମ୍ବର, କାହାର ଦାସ ନ ହୋଇ ଗୁରୁ ଓ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବା ଉଚିତ? ପାଠ୍ୟ ତାଲିକା, ପାଠ୍ୟପୁସ୍ତକ ଓ ପରୀକ୍ଷାର ଦାସ ନ ହୋଇ ଗୁରୁ ଓ ଶିଷ୍ୟ ଏକ ଉନ୍ମୁକ୍ତ ପରିବେଶରେ କାର୍ଯ୍ୟ କରିବା ଉଚିତ। ୟଙ୍ଗ ଇଣ୍ଡିଆ ପତ୍ରିକାରେ ଗାନ୍ଧିଜୀ କ'ଣ ଲେଖିଥିଲେ? ୟଙ୍ଗ ଇଣ୍ଡିଆ ପତ୍ରିକାରେ ଗାନ୍ଧିଜୀ ଲେଖିଥିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। 10 ନମ୍ବର, ଭଗବାନ ଭାରତକୁ କେଉଁ ମନ୍ତ୍ରସିଦ୍ଧି ଦିଅନ୍ତୁ ବୋଲି ଗାନ୍ଧିଜୀ ଆଶା କରିଛନ୍ତି? ପ୍ରକୃତ ତ୍ୟାଗ ଓ ଆତ୍ମବଳିଦାନର ଅର୍ଥ ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା ଏବଂ ଜୀବନ ଦେଇ ଜୀବନ ଲାଭ କରିବାର କଳାରେ ସିଦ୍ଧହସ୍ତ ହେବା। ଭଗବାନ ଭାରତକୁ ଏହି ମନ୍ତ୍ରସିଦ୍ଧି ଦିଅନ୍ତୁ ବୋଲି ଗାନ୍ଧିଜୀ ଆଶା କରିଛନ୍ତି। ନେକ୍ସଟ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ, 11 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ। 11 ନମ୍ବର କ'ଣ କହିଛି? ତଳେ ଦିଆଯାଇଥିବା ଶବ୍ଦ ସହ ବନ୍ଧନୀ ମଧ୍ୟସ୍ଥ କେଉଁ ଶବ୍ଦର ସାମଞ୍ଜସ୍ୟ ଅଛି? କୁତ୍ସା, କୁତ୍ସା ହେଲା ନିନ୍ଦା। ବଖାଣ ବଖାଣ ମାନେ ବର୍ଣ୍ଣନା କରିବା। ତାପରେ ସମାଜ ଶବ୍ଦରେ ଇକ ଲାଗି ସାମାଜିକ ହୁଏ, ସେହିପରି ଦୁଇଟି ଶବ୍ଦ ଲେଖ। ସ୍ୱଭାବ ଇକ ସ୍ୱାଭାବିକ, ପ୍ରସଙ୍ଗ ଇକ ପ୍ରାସଙ୍ଗିକ। ନେକ୍ସଟ 13 ନମ୍ବର, କର୍ମପଥେ ହୁଅ ଅଗ୍ରସର ଡ୍ୟାସ୍, କର୍ମପଥ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଡ୍ୟାସ୍। ଆଚ୍ଛା, ଶୁଭ କର୍ମ ପଥେ ହୁଏ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ହେଲା, ନେକ୍ସଟ ପେଜକୁ ଯିବା। 14 ନମ୍ବର, ଆମର ଶିକ୍ଷା ବିଶେଷ ଭାବରେ ଡ୍ୟାସ୍ ଓ ଡ୍ୟାସ୍ ପାଇଁ ଖୁବ୍ ଗୌରବ ଅର୍ଜନ କରିଛି, ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଆମର ଶିକ୍ଷା ବିଶେଷ ଭାବରେ ପୁସ୍ତକ କୈନ୍ଦ୍ରିକ ଓ ମୁଖସ୍ଥୀକରଣ ପାଇଁ ଖୁବ୍ ଗୌରବ ଅର୍ଜନ କରିଛି। 15 ନମ୍ବର, ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟରେ କେଉଁ କବି ଭାବରେ ପରିଚିତ? ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା କଷ୍ଟରେ ଲାଭ କରାଯାଇଛି, କଷ୍ଟଲବ୍ଧ। କୁନ୍ତୀଙ୍କର ପୁତ୍ର କୌନ୍ତେୟ। ତାପରେ 17 ନମ୍ବର କ'ଣ କହିଛି ନା, ପୃଥିବୀର ଦୁଇଟି ପ୍ରତିଶବ୍ଦ ଲେଖ। ଧରିଣୀ, ଧରିତ୍ରୀ। ଅଭିଶାପ ତାର ବିପରୀତ ହେଲା ଆଶୀର୍ବାଦ। ସଞ୍ଚୟ, ଏହି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କର। ସମ୍ ଯୁକ୍ତ ଚୟ, ସଞ୍ଚୟ। ମୁରୁଛନା ଗଦ୍ୟ ରୂପ ଲେଖ, ମୂର୍ଚ୍ଛନା। ହେଇଗଲା। ତାପରେ ଦେଇଛି 21 ନମ୍ବର, 21 ଠାରୁ 25 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ଧାଡ଼ିରେ ଲେଖ। ହରି ସିଂ ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ କାହିଁକି ଚାହୁଁଥିଲେ? ହରି ସିଂ ଗୋପାଳକୁ ସବ୍ ପୋଷ୍ଟମାଷ୍ଟର କରିବାକୁ ଚାହୁଁଥିବାରୁ ତାକୁ ଇଂରାଜୀ ପଢ଼ାଇବାକୁ ଇଚ୍ଛା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଲା, ସିଂହଙ୍କ ଆନନ୍ଦ ପାଣି ଫୋଟକା ପରି ଫାଟିଗଲା, ପଠିତ ଗଳ୍ପରେ ଏହାର ତାତ୍ପର୍ଯ୍ୟ କ'ଣ? ହରି ସିଂଙ୍କ ପତ୍ନୀ ସନ୍ନିପାତ ରୋଗରେ ପୀଡ଼ିତ ହୋଇଥିବାର ଖବର ଶୁଣି ତାଙ୍କର ଚାକିରି 2 ବର୍ଷ ଏକ୍ସଟେନସନ୍ ହୋଇଥିବାର ଖୁସି କୁଆଡ଼େ ମିଳେଇଗଲା। ଗୋଡ଼ ଧୂଳି ନେବା ଏହା କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ଗୋଡ଼ ଧୂଳି ନେବା ହେଲା ଏହା ପ୍ରଣାମ କରିବା ଅର୍ଥରେ ପ୍ରୟୋଗ କରାଯାଏ। ରସନା ସଂଯତ କର ହୀନକର୍ମା, ଏହି ଉକ୍ତିଟି କାହାର? ବନ୍ଧନୀ ମଧ୍ୟରୁ ବାଛି ଲେଖ। ଭୀମ, ସହଦେବ ନା ଯୁଧିଷ୍ଠିର? ରଚନା ସଂଯତ କର ହୀନକର୍ମା, ଏ ଉକ୍ତିଟି ଭୀମଙ୍କର। ନେକ୍ସଟ କ୍ୱେଶ୍ଚନ୍ ରହିଲା, କାଉଳି ବାଉଳି, ଏହାକୁ ପ୍ରୟୋଗ କରି ବାକ୍ୟ ଗଠନ କର। ପିଲାଟି ଭୋକରେ କାଉଳି ବାଉଳି ହେଉଛି। ନେକ୍ସଟ ପ୍ରଶ୍ନ ନମ୍ବର 26 ଠାରୁ 28 ପର୍ଯ୍ୟନ୍ତ ଗୋଟିଏ ବା ଦୁଇଟି ଓ ପ୍ରଶ୍ନ 29 ଓ 30 ନମ୍ବର ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ଆଚ୍ଛା, 26 ନମ୍ବର କ'ଣ କହିଛି? କେଉଁ ଭାଷା ଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି? ସଂସ୍କୃତ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଓ ଓଡ଼ିଆ ଭାଷା ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା, ଚର୍ଯ୍ୟାପଦ ଓ ଚର୍ଯ୍ୟାଗୀତି କେଉଁମାନେ ରଚନା କରିଥିଲେ? ବୌଦ୍ଧ ଧର୍ମର ଶାଖା ସହଜପନ୍ଥୀ ସାଧକମାନେ ଚର୍ଯ୍ୟାପଦ ବା ଚର୍ଯ୍ୟାଗୀତି ରଚନା କରିଥିଲେ। 28 ନମ୍ବର, ପ୍ରତ୍ୟେକ ଭାଷାର 5ଟି ମୁଖ୍ୟ ଅଂଶ କ'ଣ? ପ୍ରତ୍ୟେକ ଭାଷାର 5ଟି ମୁଖ୍ୟ ଅଂଶ ହେଲା ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ। 29 ନମ୍ବର, ଓଡ଼ିଆରେ କେଉଁ ବର୍ଣ୍ଣଗୁଡ଼ିକର ବାକ୍ୟରେ ଆରମ୍ଭରେ କେଉଁ ବର୍ଣ୍ଣଗୁଡ଼ିକ ବାକ୍ୟର ଆରମ୍ଭରେ ବସନ୍ତି ନାହିଁ? ଓଡ଼ିଆରେ ଥିବା ନ୍ୟ, ୱ, ଣ, ଳ ବର୍ଣ୍ଣଗୁଡ଼ିକ ବାକ୍ୟର ଆରମ୍ଭରେ ବସନ୍ତି ନାହିଁ। 30 ନମ୍ବର, ଓଡ଼ିଆରେ କେତୋଟି ସ୍ୱର ବର୍ଣ୍ଣର ଲିଖିତ ରୂପ ରହିଛି? ଓଡ଼ିଆରେ 11ଟି ସ୍ୱର ବର୍ଣ୍ଣର ଲିଖିତ ରୂପ ରହିଛି। 32 ନମ୍ବର, ସୂର୍ଯ୍ୟ, ନଦୀ, ଅରଣ୍ୟ, ମା, ମିତ୍ର ପୃଥକ ଶବ୍ଦଟିକୁ ବାଛି ଲେଖ। ମା। 33 ନମ୍ବର, ପିଲା ଠାକୁର ବାକ୍ୟଟି କେଉଁ ବଚନରେ ଅଛି? ପିଲା ଠାକୁର ବହୁବଚନ। ବନ୍ଧନୀ ମଧ୍ୟରେ ଥିବା ଶବ୍ଦରୁ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ବାଛ। ଆଚ୍ଛା, ଦିନ ରାତି ଖିଆପିଆ ଫରଫର ଜଳ ଜଳ ଢଳ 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 ଢଳ, ଏମାନଙ୍କ ମଧ୍ୟରୁ କାହାର ଉଷ୍ମ ବର୍ଣ୍ଣ କୁହାଯାଏ? କାହାକୁ ଉଷ୍ମ ବର୍ଣ୍ଣ କୁହାଯାଏ? ର, ସ, ଗ, ତ, ସକୁ ଉଷ୍ମ ବର୍ଣ୍ଣ କୁହାଯାଏ। ତାପରେ ଦେଇଛି ପ୍ରାୟ 50 ଶବ୍ଦ ମଧ୍ୟରେ ନିମ୍ନଲିଖିତ ଉକ୍ତିର ଯଥାର୍ଥତା ନିଜ ଭାଷାରେ ଲେଖ। ମାନବ ସେବା ହିଁ ମାଧବ ସେବା। ମୁଁ ଏଇଟାକୁ ଲେଖିକିରି ଆଉ ଗୋଟେ ଭିଡ଼ିଓରେ ଦେଇଦେବି, ତମେ ତାକୁ ଦେଖିନେବ। ଦେନ୍ ଲାଷ୍ଟ ନମ୍ବର, ମାତୃଭାଷାର ଗୁରୁତ୍ୱ ବୃଦ୍ଧି ପାଇଁ କେଉଁ ସବୁ ପଦକ୍ଷେପ ନେବା ଆବଶ୍ୟକୀୟ ମନେ କରୁଛ ଲେଖିବ, କିମ୍ବା ଜଳ ପ୍ରଦୂଷଣର ନିରାକରଣ ପାଇଁ ତୁମେ କି କି ଉପାୟ ଅବଲମ୍ବନ କରିପାରିବ ସେ ସମ୍ବନ୍ଧରେ ସହପାଠୀମାନଙ୍କ ସହ ଆଲୋଚନା କରି ଏକ କାର୍ଯ୍ୟ ଯୋଜନା ଫର୍ଦ୍ଦ ପ୍ରସ୍ତୁତ କରିବ। ହେଲା ତ, ଏଇ ଥିଲା ଆମର ଆଜିର ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର କରିନେଲେ ଆଉ ଆଲୋଚନା ମଧ୍ୟ କରିନେଲେ। ତ ଏହିଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ ନିଶ୍ଚିତ ଭାବରେ। ତ ଭଲ ଭାବରେ ପ୍ରିପେୟାର ହୁଅ, ସୋମବାର ଦିନ ପରୀକ୍ଷା ଅଛି। All the best.